ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବେସନରେ ଲଡ଼ୁ। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା। ଆମେ ବେସନ ନେବା। ଦେଖନ୍ତୁ, ବେସନ ଲଡ଼ୁ କରିବା ପାଇଁ ଏପରି ବେସନ ନେବା। ଆମେ ଗୋଟେ ବଡ଼ ଜାଗାରେ ଏପରି ପକାଇ ବେସନକୁ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ହିଁ ଲୁଣ ପକାଇବା। ଲୁଣ ପକାଇ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିବା। ଏପରି ତାର ବିଣ୍ଡା ବିଣ୍ଡା ମଧ୍ୟ କୁ ପୁରା ମିକ୍ସ କରିବା। ବିଣ୍ଡା ବିଣ୍ଡା ନ ରହିବା ପାଇଁ ହିଁ ଆମେ କରିବା। ବିଣ୍ଡା ବିଣ୍ଡା ନ ରହିଲେ ପୁରା ଭଲସେ ମିକ୍ସ କରିବା। ଏପରି ନ ରହିଲେ ହିଁ ଭଲ ବିଣ୍ଡା ବିଣ୍ଡା। ଦେଖନ୍ତୁ, ଏପରି ଚାମଚରେ ହେଉ କି ଆପଣଙ୍କୁ ଯେଉଁଗୁଡ଼ାରେ ସୁବିଧା, ମିକ୍ସ କରିବେ ଏପରି। ଆକୁ ଏପରି ମିକ୍ସ କରିବା। ଦେଖନ୍ତୁ, ମୁଁ ଏପରି ମିକ୍ସ କରୁଛି। ସେଥିରେ ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇ ଆକୁ ପୁଣି ମିକ୍ସ କରିବା। ଦେଖନ୍ତୁ, ଏହିପରି ହେଇଛି ମୋର। ଆକୁ ଯେତେ ଫେଣ୍ଟିବ ସେତେ ମଧ୍ୟ ଭଲ ହେବ। ଦେଖନ୍ତୁ, ଫେଣ୍ଟିଲା ତାର କଲର୍ ମଧ୍ୟ ଅଲଗା ଆସିଗଲାଣି। ଏବେ ଚାଲନ୍ତୁ ଆମେ, ଆମର ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କରେଇ ବସେଇବା। କରେଇରେ ଆମେ ତେଲ ପକାଇବା। ତେଲ ଦେବା। ସେଥିରେ ଆମେ ଏପରି ଅଳ୍ପ ଅଳ୍ପ ହିଁ ପକାଇବା, ବେଶୀ ନାହିଁ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଆକୁ ଏପରି ପକାଇବା। ଆମେ ପାକୁଡ଼ି ପରି କରିବା ନା, ଏହିପରି ହିଁ କରିବା। ଯେତେ ଦେଖନ୍ତୁ, ଏହିପରି ମୋର ହେଇଛି। ଆକୁ ଓଲଟାଇ ଦେବା। ଏପରି ଆମେ କରିବା। ଏକନ ସାଇଡ଼୍ରେ ମଧ୍ୟ ସିଝିବାକୁ ଛାଡ଼ିଦେବା ଟିକେ। ଏ ଦେଖନ୍ତୁ, ଆମର ଏବେ ହେଇଗଲାଣି। ଆକୁ ଏପରି ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଆମେ ଆଉ ଗୋଟେ ବେଚ୍ ମଧ୍ୟ ପକାଇବା ଏପରି। ଏଠି ଅଳ୍ପ ଅଳ୍ପ ହିଁ ପଡ଼େ, ବେଶୀ ପଡ଼େନି। ଅଳ୍ପ ଅଳ୍ପ ହିଁ ପକାଇବା ମଧ୍ୟ। ଦେଖନ୍ତୁ, ଏପରି ପକାଇବା। ଇଏ ଆମର ମଧ୍ୟ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ଓଲଟେଇକରି ଓଲଟେଇ ଦେବା। ଆକୁ ଏପରି ଓଲଟେଇ ଦେବା। ଆକୁ ପୁଣି ଏ ସାଇଡ଼୍ ମଧ୍ୟ ସିଝିବାକୁ ଛାଡ଼ିଦେବା ଟିକେ। ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ଏବେ ଆଉ ଗୋଟେ ବେଚ୍ ପକାଇବା ଏପରି ଅଳ୍ପ ହିଁ। ଆକୁ ମଧ୍ୟ ଏପରି ବାହାର ଓଲଟେଇକି ବାହାର କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଏବେ ହେଇଗଲାଣି। ଆକୁ ଓଲଟେଇ ଦେବା, ଆକୁ ବାହାର କରିବା। ଏପରି କରିବା, ଅଳ୍ପ ଅଳ୍ପ ହିଁ ପକାଇ ପକାଇ କରିବା। ଇଏ ଆମର ଏବେ ହେଇଗଲାଣି, ସବୁ ଯାକ ବାହାର କରିଦେଇଛି ମଧ୍ୟ। ଏବେ ଆଉ ଗୋଟେ ଜାଗାରେ ଆମେ ଚିନି ଗୋଟେ କପ୍ ନେବା। ସେଥିରେ ଆମେ ପାଣି ହାଫ୍ କପ୍ ପକାଇବା। ଚିନି ଗୋଟେ କପ୍ ପକାଇଲେ ପାଣି ହାଫ୍ କପ୍ ପକାଇବା। ଆକୁ ମିକ୍ସ କରିବାକୁ ଛାଡ଼ିଦେବା। ଚିନି ଆମର ଆକୁ ମିକ୍ସ କରିଦେବା। ମିକ୍ସ କରି ଚିନି ଆମର ମେଲ୍ଟ ହେବାକୁ ଛାଡ଼ିଦେବା। ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଆକୁ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ଫୁଟିବ, ମିକ୍ସ ହେବ, ଦୁଇଟା ଯାକ ହେବ। ସେଥିରେ ଆମେ ଅଳ୍ପ ଟିକେ ଅଳ୍ପ ଆମେ କଲର୍ ପକାଇବା। ଦେଖନ୍ତୁ, ଏପରି ଫୁଡ଼୍ କଲର୍ ପକାଇବା। ଆକୁ ଏପରି ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପରି ଆମେ ସବୁ ଯେଉଁ ହେଇଯାଇଥିଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏପରି ଛୋଟ ଛୋଟ କରିକିରି ଗ୍ରାଇଣ୍ଡରରେ ପକାଇଦେବା। ଗ୍ରାଇଣ୍ଡର ପକାଇଦେଇ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏପରି ହେଇଛି ଆମର ଦାନା ଦାନା ହେଇଗଲାଣି। ଆଉ ଗୋଟେ ଏପରି କରିଦେବା। ଆମର ଚିନି ମଧ୍ୟ ଫୁଟିଗଲାଣି, ମେଲ୍ଟ ମଧ୍ୟ ହେଇଗଲାଣି। ଯାହା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଏଥିରେ ପକାଇଦେଇ ଆକୁ ମିକ୍ସ କରିଦେବା ଏପରି। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଭଲସେ ମିକ୍ସ କରି ସେଥିରେ ଆମେ ଅଳେଇଚ ପାଉଡ଼ର ଟିକେ ପକାଇବା। ଯଦି ଆପଣଙ୍କୁ ପସନ୍ଦ, ଅଳେଇଚ ପକାଇ ପାରିବେ। ଯଦି ନାହିଁ, ପସନ୍ଦ ନାହିଁ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏପରି ମୁଁ ଗୁଣ୍ଡ କରି ରଖିଥିଲି, ପକାଇ ଦେଉଛି ଏଥିରେ। ଏପରି ମିକ୍ସ କରିଦେବା। ଆକୁ ଏପରି ମିକ୍ସ କରି ଆକୁ ଥଣ୍ଡା ହେବାକୁ ଏବେ ଛାଡ଼ିଦେବା। ଇଏ ଆମର ଏବେ ହେଇଗଲାଣି। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଆମର ଥଣ୍ଡା ମଧ୍ୟ ଏବେ ହେଇଗଲାଣି। ଏଥିରେ ଆମେ କାଜୁ ଆଉ ବାଦାମ ଟିକେ ପକାଇଦେବା।
ଆକୁ ଭଲସେ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏପରି ମୁଁ କାଜୁ ଆଉ ବାଦାମକୁ କାଟିକିରି ଏପରି ଛୋଟ ଛୋଟ କାଟିକିରି ପକାଉଛି। ଆପଣମାନେ କିସମିସ୍, ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏପରି ଆକୁ ଭଲସେ ଏପରି ମିକ୍ସ କରିଦେବା। ଏହା ଆମର ଥଣ୍ଡା ମଧ୍ୟ ହୋଇଯାଇଛି। ଚାଲନ୍ତୁ ଆମେ ଗୋଲ କରିବା, ଲଡ଼ୁ କରିବା ଏବେ। ଦେଖନ୍ତୁ, ଏପରି ଆମେ ଲଡ଼ୁ କରିଦେବା, ଏପରି ଗୋଲ ଗୋଲ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ଲଡ଼ୁ ହେଇଗଲା। ଚାଲନ୍ତୁ ଆଉ ଗୋଟେ କରିବା। ଏପରି ଆମେ ସବୁଯାକ ଲଡ଼ୁ କରିବା। ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସାଇଜ୍ ମଧ୍ୟ ନେଇପାରିବେ, କରିପାରିବେ। ଦେଖନ୍ତୁ, ମୁଁ ଏହିପରି କରୁଛି। ଦେଖନ୍ତୁ, ଏହିପରି ସାଇଜ୍ କରିଛି ମୁଁ। ବେଶୀ ବଡ଼ କରିନି କି ବେଶୀ ସାନ କରିନି, ଏପରି ଛୋଟ ଛୋଟ କରିଛି। ଲଡ଼ୁ ଯେପରି ଆସୁଛି ସେହିପରି ହିଁ ଲଡ଼ୁ କରିଛି। ଦେଖନ୍ତୁ, ଏପରି ସବୁଯାକ କରିଦେବା। ଚାଲନ୍ତୁ, ଆମର ସବୁଯାକ ମଧ୍ୟ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏପରି ଆମର ଲଡ଼ୁ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ମୁଁ ଏପରି ଲଡ଼ୁକୁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପରି ଦାନା ଦାନା ମଧ୍ୟ ହେଇଛି। ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏପରି ହେଇଛି। ଆପଣମାନେ ମଧ୍ୟ କରନ୍ତୁ ଏପରି, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୁଁ ବେସନର ଲଡ଼ୁ କରିଛି ମଧ୍ୟ, ବେସନ ଆଉ ସୁଜିର ଲଡ଼ୁ ମଧ୍ୟ କରିଛି, ରସ ଲଡ଼ୁ ମଧ୍ୟ କରିଛି। ଆପଣମାନେ ଦେଖିପାରିବେ, ମୁଁ ଏଇ ବକ୍ସରେ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ବେସନ ହାଲୁଆ ଆଉ ବେସନ ବୁନ୍ଦି ମଧ୍ୟ କରିଛି, ଆପଣମାନେ ଏଇ ବକ୍ସରେ ଦେଖିପାରିବେ, ମୁଁ ଲିଙ୍କ ଦେଇଦେବି। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।